ସାରା ବିଶ୍ୱ ଏବେ କରୋନାକୁ ନେଇ ଚିନ୍ତିତ ରହିଛି। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନେଉଛନ୍ତି ବଡ଼ ବଡ଼ ପଦକ୍ଷେପ। ତେବେ ଗତ କିଛିଦିନ ପୂର୍ବରୁ ରାଜ୍ୟବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ତେବେ କରୋନା ମୁକାବିଲା କରିବାରେ ସଫଳ ହୋଇଛି ଓଡିଶା। ରାଜ୍ୟବାସୀଙ୍କୁ ସର୍ବାଧିକ ଖୁସି କରି କରୋନା ବିରୋଧୀ ଲଢ଼େଇରେ ସାରା ଦେଶରେ ଓଡିଶା ସବୁଠୁ ସଫଳ ରାଜ୍ୟ। ଜନ୍ କି ବାତ୍ ସର୍ଭେରେ ଏଭଳି ଦର୍ଶାଯାଇଛି। ତେବେ 85% ଜନତା ରାଜ୍ୟ ସରକାରଙ୍କ କୋଭିଡ-19 କାର୍ଯ୍ୟକ୍ରମ ଓ ପଦକ୍ଷେପରେ ବେଶ୍ ଖୁସି ଅଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି କରୋନା ମୁକାବିଲା କରିବାକୁ ରାଜ୍ୟ ସରକାର ନେଇଥିବା ଦୃଢ଼ ଲକଡାଉନ ନିଷ୍ପତ୍ତି ବେଶ୍ ସହାୟକ ହୋଇଛି। ଏହା ସହିତ ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପ ଉପରେ ରାଜ୍ୟବାସୀ ବେଶ୍ ଖୁସି ଅଛନ୍ତି। ସୂଚନା ଅନୁଯାୟୀ, ଗତ 6ରୁ 10 ତାରିଖ 4 ଦିନ ଧରି ଜନ୍ କି ବାତ୍ ଦ୍ୱାରା ସାରା ଦେଶରେ ଫୋନ୍ ସାକ୍ଷାତକାର ମାଧ୍ୟମରେ ଏଭଳି ସର୍ଭେ କରାଯାଇଥିଲା। ଲୋକଙ୍କଠାରୁ ମିଳିଥିବା ପ୍ରତିକ୍ରିୟା ଅନୁସାରେ କରୋନା ବିରୋଧୀ ମୁକାବିଲାରେ ଓଡିଶା ସରକାର ସକ୍ରିୟ ପଦକ୍ଷେପ ନେଇଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡିଶା 22 ମାର୍ଚ୍ଚରୁ 29 ଯାଏଁ ରାଜ୍ୟର 40% ଅଞ୍ଚଳରେ ତାଲାବନ୍ଦ ନିଷ୍ପତ୍ତି ନେଇଥିଲେ। ଏଥିସହ କରୋନା ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି କରିଛନ୍ତି। ସେପଟେ ପ୍ରଥମ ରାଜ୍ୟ ଭାବରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରିଛନ୍ତି ଓଡିଶା ସରକାର। ଅନ୍ୟପଟେ କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା 6000ରୁ ବୃଦ୍ଧି କରିବା ସହ ଏପ୍ରିଲ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲ କରିବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ତେବେ ଗତ କିଛିଦିନ ତଳେ ଓଡ଼ିଶାରେ ଗୋଟିଏ ଦିନରେ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆସନ୍ତାକାଲି 5 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।